ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କଙ୍ଗାରୁ କେଉଁ ଦେଶରେ ଦେଖାଯାଆନ୍ତି? Option A Australia, option B ଦକ୍ଷିଣ Africa, option C Chile, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଚନ୍ଦ୍ରର କେତେ ଗୁଣ ବଡ଼? ଅପସନ୍ ଏ 2 ଗୁଣ, ଅପସନ୍ ବି 3 ଗୁଣ, ଅପସନ୍ ସି 4 ଗୁଣ, ଅପସନ୍ ଡି 5 ଗୁଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 4 ଗୁଣ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିରର ନିର୍ମାଣ କାର୍ଯ୍ୟ କିଏ ଶେଷ କରିଥିଲେ? Option A Yayati Keshari, option B Lalatendu Keshari, option C Chodaganga Deva, option D Anangabhima Deva. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲଲାଟେନ୍ଦୁ କେଶରୀ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଅପସନ୍ ଏ 1803 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1817 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1836 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1957 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1803 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଔଷଧ ବିଜ୍ଞାନର ଜନକ କୁହାଯାଏ? Option A Hippocrates, option B Captain Chillies, option C McCallum, option D F Bentinck. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହିପୋକ୍ରେଟ୍ସ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଜାହାଜର ନାମ କ'ଣ? Option A Nag, option B Vibhuti, option C Jalausha, option D Jalpari. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜଳଉଷା। ପରବର୍ତ୍ତୀ ପ୍ରଶ୍ନ, ଭକ୍ତି ରସାମୃତ ସିନ୍ଧୁ ଓ ବ୍ରହ୍ମାଣ୍ଡ ଭୂଗୋଳର ରଚୟିତା କିଏ? Option A Markand Das, option B Dhananjay Das, option C Balaram Das, option D Jagannath Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ କ୍ଷୁଦ୍ର ଅଣୁଜୀବ କିଏ? ଅପସନ୍ ଏ ଜୀବାଣୁ, ଅପସନ୍ ବି ବୀଜାଣୁ, ଅପସନ୍ ସି ଭୂତାଣୁ, ଅପସନ୍ ଡି ଅନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୂତାଣୁ। ପରବର୍ତ୍ତୀ ପ୍ରଶ୍ନ, ପରମାଣୁ ବୋମା କିଏ ବାହାର କରିଥିଲେ? Option A Alfred Nobel, option B Madame Curie, option C John Logie Baird, option D Otto Hahn. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓଟୋ ହ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗରେ ଇନ୍ସୁଲିନ୍ ନାମକ ହରମୋନ ନେବାକୁ ପଡ଼ିଥାଏ? Option A cancer, option B diabetes, option C ହୃଦରୋଗ, ଅପସନ୍ ଡି ହାଡ଼ ଭାଙ୍ଗିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଇବେଟିସ୍। ପରବର୍ତ୍ତୀ ପ୍ରଶ୍ନ, ହାତରେ ବେତ ଧରି ମଣିମା ମଣିମା ଡାକ ଦେଉଥିବା ମହାପ୍ରଭୁ ଜଗନ୍ନାଥଙ୍କ ସେବକକୁ କ'ଣ କୁହାଯାଏ? ଅପସନ୍ ଏ ମୁଦୁଲି, ଅପସନ୍ ବି ଖୁଣ୍ଟିଆ, ଅପସନ୍ ସି ମେକାପ, ଅପସନ୍ ଡି ଦଇତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖୁଣ୍ଟିଆ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା ସମୟରେ ନନ୍ଦିଘୋଷ ରଥରେ ଶ୍ରୀ ଜଗନ୍ନାଥଙ୍କ ସହିତ ଆଉ କେଉଁ ଦେବତା ବିଜେ କରନ୍ତି? ଅପସନ୍ ଏ ସୁଦର୍ଶନ, ଅପସନ୍ ବି ରାମକୃଷ୍ଣ, ଅପସନ୍ C Basudev, option D Madan Mohan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଦନ ମୋହନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ଭାରତରେ ବେଶୀ ଦିନ, ପ୍ରାୟ 200ରୁ 250 ବର୍ଷ ବଞ୍ଚିଥିବାର ଆକଳନ କରାଯାଇଛି? ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି ଅଶ୍ୱତ୍ଥ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ୟୁକାଲିପଟାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବରଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦର୍ପଣରେ ବସ୍ତୁ ଯେତେ ଦର୍ପଣ ଆଡ଼କୁ ଆସିବ, ପ୍ରତିବିମ୍ବ ଦର୍ପଣଠାରୁ ସେତିକି ଦୂରେଇ ଯାଏ? ଅପସନ୍ ଏ ସମତଳ, ଅପସନ୍ ବି ଅସମତଳ, ଅପସନ୍ ସି ଉତ୍ତଳ, ଅପସନ୍ ଡି ଅବତଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅବତଳ। ପରବର୍ତ୍ତୀ ପ୍ରଶ୍ନ, ହାଡ଼ଫୁଟି ରୋଗରେ ଜ୍ୱର ସହିତ ଶରୀରରେ ନାଲି ନାଲି ବିସ୍ଫୋଟ ଦେଖାଯାଏ। ଏହି ରୋଗ ସୃଷ୍ଟିକାରୀ ଭୂତାଣୁର ନାମ କ'ଣ? ଅପସନ୍ ଏ ଭାରିଓଲା ଭୂତାଣୁ, ଅପସନ୍ ବି ଭାରିସେଲା ଭୂତାଣୁ, ଅପସନ୍ ସି ପୋଲିଓ ଭୂତାଣୁ, ଅପସନ୍ ଡି ସରବେଲି ଭୂତାଣୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରିଓଲା ଭୂତାଣୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ପାଚିଗଲେ ତାର ନାମ ବଦଳିଯାଏ? ଏହାର ଉତ୍ତରଟି ହେଉଛି ପଇଡ଼ ବା ନଡ଼ିଆ।